ମେଡିକାଲରେ ଚିକିତ୍ସା ପାଇଁ ଅର୍ଥ ଲାଞ୍ଚ, ଶେଷରେ ରୋଗୀ ମୃତ୍ୟୁ। ଭଦ୍ରକ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ରୋଗୀର ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ନର୍ସ ଟଙ୍କା ନେବା ସହ ଚିକିତ୍ସାରେ ଅବହେଳା ଅଭିଯୋଗ କରି ପରିବାର ଲୋକ, ସମ୍ପର୍କୀୟମାନେ ହୋହାଲ୍ଲା କରିଛନ୍ତି। ସୂଚନା ଅନୁସାରେ, ତିହିଡ଼ି ଥାନା ଗୋପସାହି ଗ୍ରାମର ପ୍ରଶାନ୍ତ ନାୟକଙ୍କ ସ୍ତ୍ରୀ ପାକିଲି ପାରିବାରିକ କଳହରୁ ବିଷ ପିଇଥିଲେ। ପରିବାର ଲୋକେ ଜାଣିବା ପରେ ପ୍ରଥମେ ତିହିଡ଼ି ମେଡିକାଲ, ପରେ ମୁଖ୍ୟ ଚିକିତ୍ସାଳୟ ଭଦ୍ରକକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ନର୍ସକୁ କହିବାରୁ ସେ ଟଙ୍କା ମାଗିଥିଲେ ବୋଲି ପରିବାର ଲୋକେ କହିଛନ୍ତି। 2500 ଟଙ୍କା ଦେବା ପରେ ଚିକିତ୍ସା ଆରମ୍ଭ ହୋଇଥିଲା। ପରେ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ପରେ କିଛି ସମୟ ପାଇଁ ମେଡିକାଲ ପରିସର ଅଶାନ୍ତ ହୋଇଥିଲା। ଏ ସମ୍ପର୍କରେ ଡାକ୍ତର ଓ ନର୍ସଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକ ପରିବାର ଲୋକେ ଓ ସମ୍ପର୍କୀୟ ହୋହାଲ୍ଲା କରିଥିବା ଜଣାପଡ଼ିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।